ମନୋଜ ମିଶ୍ରଙ୍କ ଉପରେ ପୁଣି ବର୍ଷିଛନ୍ତି ବବି ଇସଲାମ। ମନୋଜ ମିଶ୍ରଙ୍କୁ ଓଡ଼ିଶାବାସୀ ରାଣ୍ଡିପୁଅ ଅନନ୍ତା ଡାକନ୍ତୁ ବୋଲି ସେ କହିଛନ୍ତି। ମନୋଜ ମିଶ୍ର ଓଡ଼ିଶାର ନୁହନ୍ତି, ସେ ଓଡ଼ିଶାକୁ ଭାଗ ଭାଗ କରିବାକୁ ଚେଷ୍ଟା କରୁଥିବା ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଇ କହିଛନ୍ତି ବବି। ଏହା ସହ 2 ଦିନ ତଳେ ବାହାଘରକୁ କ'ଣ କୁହାଯାଏ ପଚାରିଥିବାରୁ ଭୁଲ ମାଗିଛନ୍ତି ସିନେ ନିର୍ଦ୍ଦେଶକ ବବି ଇସଲାମ। ଏହାଛଡ଼ା ସିନେମାର କାହାଣୀ ନେଇ ବବି ଇସଲାମ ବଡ଼ ଖୁଲାସା କରିଛନ୍ତି। ଫକୀରମୋହନଙ୍କ କାହାଣୀ ହେଲେ ମଧ୍ୟ ଦର୍ଶକଙ୍କୁ ମନୋରଞ୍ଜନ କରିବାକୁ ଏଥିରେ କିଛି ମସଲା ରହିଥିବା ସେ କହିଛନ୍ତି।
ମନୋଜ ମିଶ୍ର ଯେଉଁ ଆସିଲା ପରେ ଯେମିତି ପଶିଲେ, ସେ କ'ଣ କହିଲେ? ରାଣ୍ଡି ପୁଅ କେମିତି ଅଛ? ଆମର ଗୋଟେ ନିର୍ଦ୍ଦେଶକକୁ ପ୍ରଥମ କହିଲେ ତାପସ ସରଗରିଆକୁ, ତାପରେ କହିଲେ ଶକ୍ତି ବରାଳକୁ, ତାପରେ ମୁଁ କହିଲି ଧଳା ସାର୍ଟ ପିନ୍ଧଛ, ତୁମକୁ ବହୁତ ଭଲ ଲାଗୁଛି। ମୁଁ ସେଇ ୱାର୍ଡ଼ଟା କହିଲି, ରାଣ୍ଡି ପୁଅ ଅନନ୍ତା ଭଲ ଲାଗୁଛି। କାରଣ ମୁଁ କହିବି, ସେ ଯେତେ ପର୍ଯ୍ୟନ୍ତ କହୁଥିବେ ଇଣ୍ଡଷ୍ଟ୍ରି ଏଗେନଷ୍ଟରେ, ମୁଁ ସେତେ ପର୍ଯ୍ୟନ୍ତ କହୁଥିବି ରାଣ୍ଡି ପୁଅ ଅନନ୍ତା। ରାଣ୍ଡି ପୁଅ ଅନନ୍ତାର ଆପଣ ଯେଉଁମାନେ ଜାଣିଛନ୍ତି ସେ କାହାଣୀକୁ, ସେମାନେ ଭଲ ଭାବରେ ଜାଣିଥିବେ। ରାଣ୍ଡି ପୁଅ ଅନନ୍ତା ହେଉଛି ଲାଷ୍ଟ ସେ ହିରୋ। କିନ୍ତୁ ସେ ଯାହା କଲେ, ସେ କହିଲେ, ଗୋଟେ ଚ୍ୟାଲେଞ୍ଜ ଦେଲେ କି କାରଣ ସମ୍ବଲପୁର ୱେଷ୍ଟର୍ଣ୍ଣ ଓଡ଼ିଶା ପରେ ଯେତିକି ଆସେ କୋରାପୁଟ ପର୍ଯ୍ୟନ୍ତ ସବୁ ହେଉଛି କଟକିଆ। କଟକିଆ କ'ଣ କରିଛନ୍ତି? ଆପଣଙ୍କର କ'ଣ ଦୋଷ କରିଛନ୍ତି ଆପଣମାନେ କୁହନ୍ତୁ। କଟକିଆ କ'ଣ କରିଛନ୍ତି? ବାରମ୍ବାର କଟକିଆ, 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 କଟକିଆ କହିଲେ ସମସ୍ତେ କରୁଛନ୍ତି, ଭିଡ଼ିଓ କରିକି ଦେଉଛନ୍ତି। ଭିଡ଼ିଓ କରି ଦେଖ, ଆପଣ ଭିଡ଼ିଓ ଦେଖନ୍ତୁ, ଫେସବୁକ୍ ଖୋଲନ୍ତୁ। ଆଜି କ'ଣ ଆପଣ ଫେସବୁକ୍ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ। କଟକିଆ ଆଜ୍ଞା, ପ୍ରସଙ୍ଗରୁ ହଟୁନୁ। କଟକିଆକୁ ଚ୍ୟାଲେଞ୍ଜ କଲେ, ଆସେ ଏକୁଟିଆ ସମ୍ବଲପୁରରୁ ଆସିଛି, କଟକିଆ ଚୁଡ଼ି ପିନ୍ଧି ନାହାନ୍ତି। ଓଡ଼ିଶା ଇଣ୍ଡଷ୍ଟ୍ରିରେ ସେ କ'ଣ କେବେ ଆସିଲେ, ସେ କ'ଣ କରିଦେଲେ ଓଡ଼ିଶାରେ? ଆପଣ ଚ୍ୟାଲେଞ୍ଜ ଦେଉଛନ୍ତି ସମ୍ବଲପୁରରୁ ମୁଁ ଏକୁଟିଆ ଆସିଛି। ଆଜ୍ଞା, ସେଟା କହନ୍ତୁ ନାହିଁ। ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ଆମ ଏପଟ ଏରିଆ ଲୋକ ଏପଟ ସେପଟ କରନ୍ତୁ ନାହିଁ। ମଝିରେ କହିଲେ କୋଶଳ କରିଦେବି, ଓଡ଼ିଶାକୁ ଦିଭାଗ କରିଦେବେ, ଏମିତି ପଡ଼ିଛି ଆପଣଙ୍କର ସାହସ? ଦିଭାଗ କରନ୍ତୁ ନାହିଁ। ଯେତିକି ହେଇଗଲା, ଆପଣ ବହୁତ ବହୁତ ଉଦ୍ଧତ ହେଲେଣି, ଉଦ୍ଧତ ହେଉଛନ୍ତି। ଯେବେ ପର୍ଯ୍ୟନ୍ତ ଉଦ୍ଧତ ହେଉଥିବେ, ସାରା ଓଡ଼ିଶା ଆପଣ ଯେଉଁଠିକି ଯିବେ ଆପଣଙ୍କୁ ଡାକିବେ ରାଣ୍ଡି ପୁଅ ଅନନ୍ତା। ବାହାଘରକୁ ବିହାଘର କୁହାଯାଏ, ଯେଉଁଟାକି ଆମକୁ କାନକୁ ଖରାପ ଲାଗେ। ଆମେ କହିବୁ କ'ଣ, ସେ ଶବ୍ଦଟାକୁ ଚେଞ୍ଜ କରିଦିଅନ୍ତୁ। ସେଥିପାଇଁ ଆମେ ରାଣ୍ଡି ପୁଅ ଅନନ୍ତା କାହାକୁ ଖରାପ ଲାଗେ? ଫକୀରମୋହନ ସେନାପତିଙ୍କ ଲେଖାକୁ କାହିଁ କହିବେ, କାହିଁ କହିବେ? ଆରେ ଫିଲ୍ମ ଆମେ ଯଦି କରୁଛୁ, ଗୋଟେ ମସଲା ପକେଇ କରିବୁ ନା। ସିନେମାଟା 2 ଘଣ୍ଟା 10 ମିନିଟ୍ ହେବ। ମସଲା କ'ଣ? Entertainment, entertainment, Yes, Yes. ଆମେ ବିଜନେସ୍ ପାଇଁ କରିଛୁ, ଆମେ ବିଜନେସ୍ ପାଇଁ କରିଛୁ।